Jay Jagannath, welcome to our channel Rakesh Bikash Express. Hello ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଦେଖୁଥିବେ, ଏଠି ଆମେ ବୋଉର ମୋର ବାହାରିଛୁ ଟିକେ ଭୁବନେଶ୍ୱର। ସେଠି ଭାଇ ଭାଉଜ ରହୁଛନ୍ତି, ତାଙ୍କ ପାଖକୁ ଟିକେ ଯାଉଛୁ। ବୋଉର ଟିକେ ଦେହ ଟିକେ ଦେଖେଇ ନେବୁ ଆଉ ମୋର କିଛି କିଣିବାର ଅଛି ଭୁବନେଶ୍ୱରରେ, ତ କିଣାକିଣି ପାଇଁ ଏମିତି ଯାଉଛୁ। ତ ଦେଖନ୍ତୁ, ଆମେ ଆସିକି ପୁରା ପହଞ୍ଚି ସାରିଲୁଣି ରୁମ୍ରେ, ଭାଇ ରୁମ୍ରେ। ତ ଭାଇ ନାହିଁ ଏବେ, ଭାଉଜ ଅଛନ୍ତି। ତ ତାପରେ ଏଠି ଖାଇବା, ଚାଲନ୍ତୁ ଖାଇ ନେବା। ଦେଖନ୍ତୁ, ସବୁ କେତେ ସାରା ଆଇଟମ୍ ହେଇଛି। ଡାଲି, ଏଇଟା ଟମାଟୋ ଦଳା ହେଇଛି, ଶାଗ ଆଉ ମିକ୍ସ ତରକାରୀ ଗୋଟେ, ପୋଟଳ ଶିମ୍ବ ତରକାରୀ, ଖଟା, ଆଉ ସବୁଠୁ ତ ଏଇଟା ହେଉଛି ମାନେ ବେଷ୍ଟ ଟମାଟୋ ଦଳାଟା। ସେଇଟା ହେଉଛି ସବୁଠୁ ମାନେ ଭଲ ଖାଇବା। ଦେଖନ୍ତୁ, ଖାଇବା ପିଇବା ସରିଲା ପରେ ତାପରେ ଆମେ ବାହାରି ଯିବୁ ମାର୍କେଟକୁ। ତ ଭିଡ଼ିଓଟି ଏମିତି ଲାଷ୍ଟ ଯାଏଁ ଦେଖନ୍ତୁ।
ଦେଖ ଦେଖ, ଯେତେ ଦେଖ।
ରାତିରେ ନା ଭଲ ଦେଖାଯାଉନି କିଛି, ଦିନ ବେଳେ ହେଇଥିଲେ ବଢ଼ିଆ ଦେଖାଯାଉଥିଲା। ତ ଏଇଠି ଟେଡି ଦୋକାନକୁ ଆମେ ବର୍ତ୍ତମାନ ଯାଉଛୁ। ଦେଖନ୍ତୁ କେତେ ସାରା ଟେଡି। ଦେଖନ୍ତୁ କେତେ ଭେରାଇଟିର, ମାନେ କେତେ ବଡ଼ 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 ଛୋଟ ସବୁ ଭେରାଇଟିର ଟେଡି ଏଇଠି ମିଳିବ। ଦେଖନ୍ତୁ। ତ ଏଠି ଭାଉଜଙ୍କୁ ଦେଇ ଦେଇଥିଲି ଫୋନ୍ ଧରିବି ନିଅ, ତମେ ଭିଡ଼ିଓ କରିବ ବୋଲି। ସେ ସବୁ ଭିଡ଼ିଓ କରିଥିଲେ। ତ ଦେଖନ୍ତୁ। ତ ବର୍ତ୍ତମାନ ଆମେ ଏପଟେ ଥିଲୁ, ୟୁନିଟ୍ 1ରେ ଥିଲୁ। ତ ସେପଟକୁ ୟୁନିଟ୍ 2କୁ ଯିବା ପାଇଁ ତଳପଟ ରାସ୍ତା ଯେଉଁଟା, ସେଇଠି ଓହ୍ଲାଉଛୁ। ତାପରେ ତଳେ ଏଇଠି ବି ମାନେ ଭଲ ଭଲ ଶାଢ଼ୀ ଏଇଠି ବି ଦୋକାନ ଅଛି। ଯେଉଁମାନେ ଆସିଥିବେ ତ ଦେଖିଥିବେ ସମସ୍ତେ। ଆଉ ଦେଖନ୍ତୁ, ଏଠି ପୁରା ମାନେ ଶାଢ଼ୀ ଆଉ ମାନେ ଅଲଗା ଅଲଗା ଭେରାଇଟିର ଜିନିଷ ବି ମିଳୁଛି। ଶାଢ଼ୀ ବି ଏଇଠି ପୁରା, ଆମେ ବି ଏଇଠି ଶାଢ଼ୀ କିଣାକିଣି କଲୁ। ତାପରେ ଉପରକୁ ଯାଇକି ସେପଟେ ଦେଖିବା। ଏଇଠି ସୁଇଟ୍ କର୍ନ ଖାଇବା ପାଇଁ ଆସିଲୁ। ଦୋକାନ ଗୁଡ଼ା ବନ୍ଦ। ତମେ ସବୁ ଖା। ଭାଇ ଭାଉଜଙ୍କୁ ଦେଇଛି ଗିଫ୍ଟ। ଦେଖନ୍ତୁ, ତା ତିନିଟା କୁର୍ତ୍ତା ଏମିତି ନେଇ ଆସିଛି ଭାଉଜଙ୍କ ପାଇଁ। ଏଇଟା ଗୋଟେ, ଏଇଟା ସେକେଣ୍ଡରେ, ଏଇଟା ଦେଖନ୍ତୁ, ଏଇଟା ସେକେଣ୍ଡରେ। ଏଇଟା ଥିଲା 3 ନମ୍ବର। ତିନିଟାକୁ ଏମିତି କ'ଣ ତା ପ୍ରାଇସ୍ ଥିଲା 800 ନା କ'ଣ, ତିନିଟାକୁ 800 ମାନେ ଏମିତି ଥିଲା। ତ ଭାଇ କହିଲା ଭାଉଜ ପାଇଁ ନେଇ ଆସିଥିଲା। ତ ଦେଖନ୍ତୁ, ଏଇଟା ହେଲା ଭାଉଜଙ୍କର। ତାପରେ ଆସିବ ମାନେ ମୁଁ କ'ଣ କ'ଣ ଆଣିଛି ଦେଖେଇବି। ଦେଖନ୍ତୁ, ମୁଁ ଏଇ ହ୍ୱାଇଟ୍ ସାର୍ଟଟା ଆଣିଥିଲି। ଏମିତି ପୁରା ମାନେ ଷ୍ଟ୍ରେଚେବୁଲ୍ କପଡ଼ା, ପୁରା ଷ୍ଟ୍ରେଚେବୁଲ୍ ଅଛି। ଏଇଟା ନେଲା 450, ହଁ, 450 ନେଲା। ସେଇଥିପାଇଁ ତ ମାର୍କେଟ ବିଲ୍ଡିଂ ସମସ୍ତେ ଆସନ୍ତି, କମ୍ ରେଟ୍ ଥାଏ ବୋଲି। ଆଉ ତ କହୁଥିଲି ଯେମିତିକି ମୋର ଦରକାର ଥିଲା କିଛି ଜିନିଷ, ସେଥିପାଇଁ ଏକ ନମ୍ବର ଆସିଥିଲୁ ବୋଲି। ତ ଏଇ ସୁଟା ବି ମାନେ ତିନି ଚାରିଟା ଦୋକାନ ପରେ ଏଇ ସୁଟା ଆମକୁ ମିଳିଲା। ତ ବ୍ଲାକ୍ କଲର୍ ସୁ ଦେଖନ୍ତୁ, ଏଇଟା ନେଲା 400 ଟଙ୍କା ନେଲା। ତ ତା ସାଙ୍ଗକୁ ମୋଜା ବି କିଣି ନେଇଥିଲି। ତ ତାପରେ ଗୋଟେ ଗଲୁ ଆମେ ଗୋଟେ ଟି ସାର୍ଟ କିଣିବା ପାଇଁ, ଜାଗର ଯେଉଁ ଆସୁଛି, ତ ଏଇ ଟି ସାର୍ଟଟା କିଣିଥିଲି। ତ ତାପରେ ଏଇ ଶାଢ଼ୀଟା ବି ସେ ଯେଉଁ ତଳେ ଆମେ ଯେଉଁ ବୁଲୁଥିଲୁ, ସେଇଠୁ ଏଇ ଶାଢ଼ୀଟା କିଣିଥିଲୁ। ଶାଢ଼ୀର କଲର୍ଟା ବି ମାନେ ଭଲ ଲାଗୁଥିଲା, ଏଇ ଶାଢ଼ୀଟା କିଣି ନେଇ ଆସିଲୁ। ତ ଏମିତି କିଣାକିଣି ସବୁ କଲୁ, ଖିଆପିଆ ବି କଲୁ। ତ ରୁମ୍ରେ ଆସିକି ପହଞ୍ଚିଲା ବେଳକୁ ଆମର ହେଇଯାଇଥିଲା 11ଟା, 11:30 ଟାଇମ୍ ହେଇଯାଇଥିଲା। ତ ତାପରେ ଭାଉଜ ଆସିଲେ, ସେଠୁ ରୁଟି ବନେଇଲେ, ତରକାରୀ ବି କଲେ। ତ ତାପରେ ଖିଆପିଆ କରିକି ଏମିତି ଶୋଇଲା ବେଳକୁ ପୁରା 12ଟା ହେଇଯାଇଥିଲା।
ତ ଖିଆପିଆ ସରିଲା, ଶୋଇଲା ବେଳକୁ ହେଇଯାଇଥିଲା 12ଟା। ତ ଏଇ ଥିଲା ବୁଲାବୁଲି ସବୁର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ମୋ ଚ୍ୟାନେଲଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍ ଦବାଇବେ, ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିବ।
ତ ଆଜି ପାଇଁ ଭିଡ଼ିଓଟି ଏତିକି। ମୋ ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। ତ ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ ଆଉ ସବୁବେଳେ ଏମିତି ଖୁସି ରୁହନ୍ତୁ ଆଉ ଏମିତି ଖୁସି ସମସ୍ତଙ୍କୁ ବାଣ୍ଟୁଥାନ୍ତୁ।